ଜିନିଷ ତ।
ଏଇ ତ ସବୁ କଥାକେ ଖେଚଡ଼ା ଉଡ଼େଇ ଶୁଭ।
ଦେଖ ଦେଖ, ବନେ କରି ହଲେଇ କରି ଖା ଦେଖ।
ରେ ବୁଆ, ଡର ଲାଗ୍ସି, ହୁନ୍ତା ଫୁନ୍ତା ହେଇଯିବା ବାଲା।
ସାଡ଼ଗି ନେଇକରି ବନେ କରି ଖା ରେତି ଦେନ।
ଠିକ କହୁଛୁ ତ।
ମଞ୍ଚରେ ୩ ଜଣ ଦିବ୍ୟାଙ୍ଗ, ଜଣେ ଛୋଟା, ଜଣେ ଅନ୍ଧ ଆଉ ଜଣେ ମୁକ ମହିଳା। ଭିକ ମାଗି ଜୀବନ ନିର୍ବାହ କରନ୍ତି। ସେମାନଙ୍କ ଭିତରେ ଗଢି ଉଠୁଛି ପ୍ରେମ ସମ୍ପର୍କ। ଏ ଭିତରେ ଦୁଷ୍କର୍ମର ଶିକାର ହେଉଛନ୍ତି ମୁକ ମହିଳା। ଏହା ଜାଣିବା ପରେ ମଧ୍ୟ ଅନ୍ଧ ଜଣକ ନିଜର ପ୍ରେମିକା ଦୁଷ୍କର୍ମର ଶିକାର ହୋଇଥିବା ମୁକ ମହିଳାଙ୍କୁ ବାହା ହେଉଛି ଏବଂ ସମାଜକୁ ବାର୍ତ୍ତା ଦେଉଛି ଯେ ପ୍ରେମ ଆଗରେ ସବୁକିଛି ତୁଚ୍ଛ। ଏମିତି ଏକ ଆକର୍ଷଣୀୟ ବିଷୟବସ୍ତୁକୁ ନେଇ ବଲାଙ୍ଗୀର ଐତିହାସିକ କୋଶଳ କଳାମଣ୍ଡଳ ପଡ଼ିଆଠାରେ ମଞ୍ଚସ୍ଥ ହୋଇଥିଲା ନାଟକ ଘା, ଯାହା ସମସ୍ତଙ୍କ ମନକୁ ଛୁଇଁଥିଲା।
ହଁ, ଫେର୍ କାଁ ହେଲା? ତୁଇ ସେନକେ ଗୋଟେ ରାକ୍ଷସ ରାଜା ପୁଅ ହେଇକିରି ଆଇଲୁ। ମୁଇଁ ଫେର୍ ଆଇଲି? ହଁ, ହଉ।
ଘା ନାଟକ ପରେ ପରେ ନଟରାଜ କଳା ପରିଷଦର କଳାକାରମାନେ ପରିବେଷଣ କରିଥିଲେ ଐତିହାସିକ ନାଟକ ଯଯାତି। ଲୋଭ ମୋହ ନୁହେଁ, ତ୍ୟାଗ, ଧର୍ମ, ସତ୍ସଙ୍ଗ ହେଉଛି ଚିରସ୍ଥାୟୀ, ଏହି ବାର୍ତ୍ତା ଦେଇଥିଲା ନାଟକ ଯଯାତି। ଉଭୟ ନାଟକକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମନଭରି ଉପଭୋଗ କରୁଥିଲେ ଦର୍ଶକ।
ତ ବହୁତ ଲାଗୁଛେ ଯେନ୍ଟାକି ମୁଇଁ କହି ବି ନାଇଁ ପାରେ। ଆରୁ ସବକନୁ ବେଶୀ ଖୁସି ଲାଗୁଛେ ଯେନ୍ ଚରିତ୍ରରେ ମୁଇଁ ଅଭିନୟ କରୁଛେଁ, ସେଟା ଧନ୍ୟବାଦ ଦେମି ବହୁତ ବହୁତ ଡାଇରେକ୍ଟର ସାର୍ଙ୍କୁ ଯେ ସେ ଭାବି ପାରିଲେ ଯେ ସେ ଚରିତ୍ରଟେ ମୁଇଁ କରିପାରମି। ଲେକିନ୍ ନେଇ କହି କରି କରବାରଟା ମୁଇଁ ଯେତେବେଲେ ରୋଲଟା କରୁଛେଁ ସେତେବେଲେ ବୁଝିପାରୁଛେଁ ଯେ କେତେ ତକଲିଫ ହେସି, କେତେ ସେମାନଙ୍କୁ ମାନେ କେତେ ଜିନିଷର ନେଇକି ଏଇଟା କରବାକେ ପଡ଼୍ସି। ଆର୍ ଯେତେବେଲେ ଲୋକ ବୁଝି ବି ନେଇ ପାରନ୍ ତାଙ୍କର କଥା କି ଆହୁରି କେତେ ତାଙ୍କୁ ତକଲିଫ ଲାଗ୍ସି, ସେଟା ଅଛି ନା, ସେ ଜିନିଷକା ବୁଝିଲା ପରେ ନିଜକେ ବି ଖରାପ ଲାଗୁଛେ।
ବଲାଙ୍ଗୀରର ଜଣାଶୁଣା ସାଂସ୍କୃତିକ ଅନୁଷ୍ଠାନ ଏବର୍ଷ ରଜତ ଜୟନ୍ତୀ ସମାରୋହ ପାଳନ କରୁଛି। 16 ତାରିଖରୁ 3 ଦିନ ଧରି 6ଟି ନାଟକ ମଞ୍ଚସ୍ଥ କରିବେ ନଟରାଜ କଳା ପରିଷଦର କଳାକାର। ସମ୍ବଲପୁରୀ କୋଶଳୀ ଭାଷାରେ ଐତିହାସିକ, କାଳ୍ପନିକ, ସାମାଜିକ ଓ ପୌରାଣିକ ନାଟକ ମଞ୍ଚସ୍ଥ କରି ରେକର୍ଡ କରିଛି ନଟରାଜ କଳା ପରିଷଦ। ଆଞ୍ଚଳିକ ଭାଷାରେ ଭିନ୍ନ ଭିନ୍ନ ସ୍ୱାଦର ନାଟକ ପରିବେଷଣ କରି ଏକ ନୂଆ ପରମ୍ପରାର ସୃଷ୍ଟି କରିଛି ନଟରାଜ କଳା ପରିଷଦ। ସେପଟେ କାର୍ଯ୍ୟକ୍ରମ ଆରମ୍ଭରୁ ଲୋକନୃତ୍ୟ ହୋଇଥିଲା, ଆଉ ଏହି ଲୋକନୃତ୍ୟରେ ଦୁଲୁକି ଯାଉଥିଲା ମଞ୍ଚ। ଦ୍ୱିତୀୟ ସନ୍ଧ୍ୟାର ସଭାରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଯୋଶୀ ମଧ୍ୟ ଯୋଗ ଦେଇଥିଲେ।
ଚାଲିଚଳନରେ ପୌରାଣିକ ନାଟ କରିହେବା, ଐତିହାସିକ ନାଟକ ବି କରିହେବା, ସାମାଜିକ ନାଟ କରିହେବା, ମାନବବାଦୀ ନାଟ କରିହେବା। ଆଉ ଗୋଟେ ଅନୁଷ୍ଠାନ ସେ ସେମ୍ କଳାକାର 3 ଦିନ ଧରିକିରି ଇ ଅନୁଷ୍ଠାନ ନାଟକ ପରିବେଷଣ କରବା।
ଏଇଟା ଯେନ୍ 6ଟା ନାଟକ ଯେନ୍ କରାହଉଛି, ନାଟକଟା କେତେ ଜରୁରୀ? ନାଟକ ପରମ୍ପରା ବଞ୍ଚେଇ ରଖବାର୍ ଲାଗି ଗୋଟେ ଉଦ୍ଦେଶ୍ୟ କାଁ ଏଇଟା?
ନାଟକ ଯଦି ସମାଜରେ ନେଇ ରହିବା, ଲୋକ ସଚେତନ ହେଇ ନାଇଁ ପାରନ୍। ଆଉ ଲୋକଙ୍କର ଦୁଃଖ ବ୍ୟଥାକେ, ଲୋକଙ୍କର ଚାଲିଚଳନକେ, ଲୋକଙ୍କର ବିଚାରଧାରାକେ ଆମେ ନାଟକ ମାଧ୍ୟମରେ ଦର୍ଶକକେ ସଚେତନ କରିପାରମା।
ଲାଗି ମଧ୍ୟ ମୁଁ ଦେଖିବାକେ ଆସିଛେ ନାଟକ। ବହୁତ ଗୁଡ଼ା ପ୍ରସିଦ୍ଧ, ସେମାନେ ଫେମସ୍ ନାଟକ ମାନେ କରସନ୍। ଆଉ ମୁଇଁ ଯାହା ଜାଣବାକେ ପାଇଲି, ଏଠି ବହୁତ ବହୁତ ଭଲ ପରମ୍ପରା ଗୋଟେ ରହିଛି ଏବଂ ଡେଫିନେଟଲି ଆମର ବଲାଙ୍ଗୀର ଜିଲ୍ଲାର ନାଟକ ପରମ୍ପରାଟାକୁ ଆହୁରି ଆଗକୁ ନେବାରେ ପ୍ରଶାସନ ତରଫରୁ ବି ସବୁ ସପୋର୍ଟ କରାଯିବା। ବଟ୍ ସେମାନେ ବହୁତ ଭଲ ଲେଭେଲରେ ଗୋଟେ ତାଙ୍କୁ ପ୍ଲାଟଫର୍ମ ଆହୁରି ମିଳୁ, ବଲାଙ୍ଗୀରରେ ମିଳୁ, ରାଜ୍ୟ ସାରା ଆଉ ଭାରତ ସାରା ମିଳୁ, ଆମର ଆଶା ରହିଛି। ଆଉ ମୁଇଁ ଧନ୍ୟବାଦ ଦେବି ଆଉ ଥରେ ପରିଷଦକୁ ଯେ ସେମାନେ ଏ ପ୍ରକାର କଳାକାର ମାନେ, ଆହୁରି ୟଙ୍ଗ କଳାକାର ମାନେ ତାକୁ ଦେଖି କରିକି ପ୍ରେରିତ ହଉଛନ୍ ଆଉ ସେମାନେ ମଧ୍ୟ ଏଇ ପରମ୍ପରାକେ ଆହୁରି ଆଗକୁ ନେଇକି ଯିବେ, ବଲାଙ୍ଗୀରର ମଧ୍ୟ ନାଁ ରଖିବେ।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।